ଆଜି ଦେଶର ୩ଟି ରାଜ୍ୟରେ ଚାଲିଥିବା ଭୋଟ ଗଣନା। ନାଗାଲାଣ୍ଡରେ ବିଜେପି ଅନ୍ୟ ଦଳମାନଙ୍କଠାରୁ ଅଗ୍ରଣୀ ଥିବାବେଳେ ତ୍ରିପୁରା ଓ ମେଘାଳୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ସଂଗୃହୀତ ସଦ୍ୟତମ ସୂଚନା ଅନୁସାରେ ନାଗାଲାଣ୍ଡର 60ଟି ଆସନରୁ ବିଜେପି 39ଟି, ଏନ୍ପିଏଫ୍ 5ଟି, କଂଗ୍ରେସ 2ଟି ଏବଂ ଅନ୍ୟାନ୍ୟ 14ଟି ଆସନରେ ଅଗ୍ରଣୀ ଅଛନ୍ତି। ନାଗାଲାଣ୍ଡରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ଅନୁସାରେ ଅଗ୍ରଣୀ ରହି ବିଜୟ ପଥରେ ଅଗ୍ରସର ହେବା ପରି ମନେହେଉଛି। ନାଗାଲାଣ୍ଡରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ଅନାୟାସରେ ଅଗ୍ରଣୀ ରହି ବିଜୟ ପଥରେ ଅଗ୍ରସର ହେବା ପରି ମନେହେଉଛି। ମେଘାଳୟର 60ଟି ଆସନରୁ ଭୋଟ ଗ୍ରହଣ କରାଯାଇଥିବା 59ଟି ଆସନରୁ ମୁଖ୍ୟମନ୍ତ୍ରୀ ସାଙ୍ଗମାଙ୍କ ଦଳ ଏନ୍ପିପି 20ଟି, ୟୁଡିପି 8ଟି, କଂଗ୍ରେସ 7ଟି, ବିଜେପି 7ଟି, ତୃଣମୂଳ କଂଗ୍ରେସ 7ଟି ଏବଂ ଅନ୍ୟମାନେ 10ଟି ଆସନରେ ଅଗ୍ରଣୀ ଅଛନ୍ତି। ସେହିପରି ତ୍ରିପୁରାର 60ଟି ଆସନରୁ ବିଜେପି 31ଟି, କଂଗ୍ରେସ ବା ବାମ ଦଳ 16ଟି, ଟିଆଇପିଆର୍ 12ଟି ଏବଂ ଅନ୍ୟମାନେ ଗୋଟିଏ ଆସନରେ ଅଗ୍ରଣୀ ଅଛନ୍ତି। ବିଜେପି ସମ୍ପ୍ରତି 32 ଆସନରେ ଅଗ୍ରଣୀ ରହିଛି। ଏହି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଉଛି ପୂର୍ବତନ ରାଜବଂଶଙ୍କ ପଦୋତ୍ୟ ମାଣିକ୍ୟ ଦେବବର୍ମାଙ୍କ ନେତୃତ୍ୱାଧୀନ ଟିପ୍ରା ମୋଥା 12ଟି ଆସନରେ ଅଗ୍ରଣୀ ହେବା। ପ୍ରାରମ୍ଭିକ ଟ୍ରେଣ୍ଡରେ ତ୍ରିପୁରାରେ ବିଜେପି 40 ଆସନରେ ଅଗ୍ରଣୀ ଥିଲା। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।